Name is Garima Goel and I wish Metro TV a lot of love and luck. All the best, guys.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁର ଜିଲ୍ଲାରେ ବିଜୁ ମହିଳା କର୍ମୀଙ୍କ ସମାବେଶ କାର୍ଯ୍ୟକ୍ରମରେ ଶହ ଶହ ମହିଳାଙ୍କ ଯୋଗଦାନ। ବରଗଡ଼ ଜିଲ୍ଲାରେ ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ଚକ୍ଷୁ ରୋଗ। ଶିଶୁଠାରୁ ବୃଦ୍ଧା ଯାଏଁ ସମସ୍ତେ ହେଉଛନ୍ତି ଆକ୍ରାନ୍ତ। ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ତିନୋଟି ପରିବାରର 15 ବଖରା ଘର। ପାରାଦୀପରେ ପାଳିତ ହୋଇଯାଇଛି ସମ୍ବର୍ଦ୍ଧନା ସଭା। ଦାମଙ୍କ ବହିଷ୍କାର ପରେ ପୁଣି ପାରାଦୀପରେ କଂଗ୍ରେସ ପାଇଁ ଚାଲୁଛି ମସୁଧା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା କର୍ମୀଙ୍କ ସମାବେଶରେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ଡାକ୍ତର କୁଳମଣି ସାମଲ ଏବଂ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି। ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ କରିଥିବା ବିଭିନ୍ନ ଯୋଜନା ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶହ ଶହ ମହିଳା କର୍ମୀ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ଗଡ଼ହରିଶପୁର ମନସାଦେବୀ ଯାତ୍ରୀ ପଡ଼ିଆଠାରୁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିରାଟ ମହିଳା ସମାବେଶ ଆୟୋଜିତ ହୋଇଥିଲା। ସଭାପତି ପ୍ରଦାୟିନୀ ମହାନ୍ତି ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗତସିଂହପୁର ସାଂସଦ ଡାକ୍ତର କୁଳମଣି ସାମଲ, ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡ଼ି ପର୍ଯ୍ୟବେକ୍ଷକ ପ୍ରକାଶ ଚନ୍ଦ୍ର ବସ୍ତିଆ, ବାଲିକୁଦା ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଏରସମା ବ୍ଲକ ଅଧ୍ୟକ୍ଷା ପ୍ରଣବ ସ୍ୱାଇଁ ଏବଂ ସାଂସଦ ପ୍ରତିନିଧି ତଥା ବିଜେଡ଼ି ନେତା ପୀତବାସ ଗୋଛାୟତଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ବିଜେଡ଼ି ସରକାର ମହିଳାଙ୍କୁ ବିଶେଷ ଗୁରୁତ୍ୱ ପ୍ରଦାନ କରି ସମଗ୍ର ଦେଶର ଏକ ଉଦାହରଣ ସୃଷ୍ଟି କରିଥିବା ଆଲୋଚନା କରାଯାଇଥିଲା।
ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଯେ ମହିଳା ଜାତି ପାଇଁ, ମହିଳା ଶକ୍ତି ପାଇଁ ଅନେକ ଗୁଡ଼ିଏ ଯୋଜନା ଆମ ସରକାର କରିଛି ଏବଂ ସେଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ଗୋଟେ ଗୋଟେ ବଡ଼ ମହିଳା ସମ୍ମିଳନୀ କରିବା ପାଇଁ ଆମେ ଆଜି ଗଡ଼ ହରିଶପୁରରେ ଏଇଥିପାଇଁ କରିଛୁ। ଏ ଏକ ସଚେତନ ଅଞ୍ଚଳ। ଏଠି ମା ମାନେ ଯେଉଁ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ଆଜି ଏକ ବାର୍ତ୍ତା ଯାଇଛି ଯେ ମା ମାନେ ମଧ୍ୟ ସଚେତନ ହେଲେଣି, ଜାଗ୍ରତ ହେଲେଣି ଏବଂ ସରକାରଙ୍କ ସମସ୍ତ ଯୋଜନା ସହିତ ସେ ସାମିଲ ହେଇଛନ୍ତି।
ମହିଳା କର୍ମୀମାନେ ଉପସ୍ଥିତ ହୋଇ ଜବାବ ଦେଇଛନ୍ତି ଯେ ଆମେମାନେ ଦୁର୍ବଳ ନୁହେଁ, ଆମେ ସବଳ। ଆମେ ସମସ୍ତଙ୍କୁ ଜବାବରେ ଦେଖେଇଦେବୁ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ କେତେ ସୁଦୃଢ଼ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଶହ ଶହ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ମହିଳାମାନଙ୍କୁ ସମାଜରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ସମାବେଶରେ ଜିଲ୍ଲା ପରିଷଦ ରାମଚନ୍ଦ୍ର ମହାନ୍ତି, ଇତିଶ୍ରୀ ଭୂୟାଁ, ସ୍ୱର୍ଣ୍ଣଲତା ସେନାପତି, ଦୀପ୍ତି ରଞ୍ଜନ କୁଅଁର, ଗୀତାଞ୍ଜଳି ସ୍ୱାଇଁ, ଜୟଶ୍ରୀ ଦ୍ରୌପଦଳିନୀ ମଲ୍ଲିକ ଓ ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 5000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ସ୍ଥାନୀୟ ଗଡ଼ ହରିଶପୁର ମହିଳାମାନେ ମଦମୁକ୍ତ ଅଭିଯାନରେ ସାମିଲ ହୋଇ ଅଞ୍ଚଳରୁ ଚୋରାମଦ କାରବାରକୁ ରୋକିବା ପାଇଁ ପଦକ୍ଷେପ ନେଇ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କୁ ସହଯୋଗ କରୁନଥିବା ନାରୀ ନେତ୍ରୀମାନେ ମଞ୍ଚରେ କ୍ଷୋଭ ପ୍ରକାଶ କରିଥିଲେ। ମହିଳାମାନଙ୍କ ପାଇଁ ସରକାର ଜନନୀ ସୁରକ୍ଷା ଯୋଜନାଠାରୁ ମମତା ଯୋଜନା, ମିଶନ ଶକ୍ତି ପର୍ଯ୍ୟନ୍ତ ଅନେକ ଯୋଜନା କରିଥିଲା ବେଳେ ମହିଳାଙ୍କୁ ଏକାଠି କରି ଯୋଜନା କାର୍ଯ୍ୟକାରୀ କରିବା ଓ ସଚେତନତା ସୃଷ୍ଟି କରିବା ପାଇଁ ମହିଳା ସମାବେଶ ଆୟୋଜନ କରାଯାଇଥିବା ବାଲିକୁଦା ଏରସମା ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲି ପ୍ରକାଶ କରିଥିଲେ।
ଆଜିର ମହିଳା ସମାବେଶର ଲକ୍ଷ୍ୟ ଥିଲା ଯେ ଆମ ସରକାର ଆମ ପାଖକୁ ଆସୁଛି ଏବଂ ମହିଳାମାନଙ୍କ ପାଇଁ ନୂଆ ନୂଆ କ'ଣ ଯୋଜନା ଅଛି, ସେ ଉଦ୍ଦେଶ୍ୟ ନେଇକି ମାଆମାନେ ଏଠି ଏକାଠି ହୋଇଥିଲେ। ତେଣୁ ଆମେ ଆଶା କରୁଛୁ ଯେ ଆମ ସରକାର ପୁଣି ଥରେ ଆସୁ ଏବଂ ଆମ ପାଇଁ ଯେଉଁ ଯୋଜନା ଗୁଡ଼ାକ ହେଇଛି, ସେଗୁଡ଼ା ଆଗକୁ ବଢ଼େଇ ନିଅନ୍ତୁ ଆଉ ମାଆମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲି ଆମେ ଆଶା କରୁଛୁ।
ଯିଏକି ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଟଙ୍କିକିଆ ଚାଉଳ ଠାରୁ ଇଏ 5 ଟଙ୍କିଆ ଆହାର ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କୁ ଆଜି ଯେଉଁ 50% ସଂରକ୍ଷଣ କରିଛନ୍ତି, ତାଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ସହିତ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ଆଜି ଯେଉଁ ସମାବେଶ ହେଇଛି, ଆପଣମାନେ ତ ନିଜେ ଦେଖିଲେ, ଯେଉଁ ମହା ବିଶାଳ ସମାବେଶ ମହିଳାମାନଙ୍କ ତରଫରୁ। ଆମେ ୟାକୁ ବ୍ଲକ ସ୍ତରୀୟ ନକରି ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଆମର ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ଏ ମହିଳା ସମାବେଶଟି ହେଇଥିଲା। ଏବଂ ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ ଯେ ମାଆମାନଙ୍କୁ ସରକାର ଯେଉଁ 50 ଭାଗ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରଖିଛନ୍ତି। ତେଣୁ ଇଏ ଏରସମା ଏକ ଉନ୍ନତ ଅଞ୍ଚଳ ଥିଲେ ମଧ୍ୟ ଅତୀତରେ ଆଜି ଇଏ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ମହିଳା ସମାବେଶରେ ବାଲିକୁଦା ଓ ଏରସମା ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ମୁଣ୍ଡାପାଲି ଗାଁର ପୋଖରୀରେ ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ଚକ୍ଷୁ ରୋଗ। ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁର ଶିଶୁଠାରୁ ବୃଦ୍ଧା ଯାଏଁ। ଡାକ୍ତରଙ୍କ ଚିକିତ୍ସା ପରେ ଆକ୍ରାନ୍ତ ହୋଇଥିବା ରୋଗୀମାନେ ଦୃଷ୍ଟିଶକ୍ତି ହରାଇବେ ବୋଲି କହିଛନ୍ତି ଚିକିତ୍ସାରତ ଡାକ୍ତର। ଏଭଳି ଘଟଣା ଶୁଣିବା ପରେ ଗାଁରେ ଖେଳିଯାଇଛି ଆତଙ୍କ। ଏନେଇ ଘଟଣା ବିଷୟରେ ଜିଲ୍ଲାପାଳ ଅବଗତ ହେବା ପରେ 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ପୋଖରୀର ଦୂଷିତ ପାଣି ବ୍ୟବହାର ଯୋଗୁଁ ଲୋକଙ୍କ ଆଖି ରୋଗ ବ୍ୟାପିବାରେ ଲାଗିଛି। ଆଖିର ପାଣି ଢଳଢଳ ହେଉଥିବା ବେଳେ ତାହା ଲାଲ ରଙ୍ଗ ଦିଶୁଛି। ଆଉ କିଛି ବୟସ୍କଙ୍କ ଆଖି ଡୋଳାରେ ଜାଲି ସୃଷ୍ଟି ହୋଇ ତାଙ୍କୁ ଅସ୍ପଷ୍ଟ ଦିଶୁଛି। ଦୃଷ୍ଟିଶକ୍ତି କମିଯିବାରୁ ହାତରେ ଆଶାବାଡ଼ି ଧରି ଅତି ସତର୍କ ସହ ବୃଦ୍ଧ ଓ ବୃଦ୍ଧାମାନେ ଗାଁ ଦାଣ୍ଡରେ ଯିବା ଆସିବା କରୁଛନ୍ତି। ଏଭଳି 6 ମାସ ଧରି ଗାଇସିଲଟ ବ୍ଲକ ମୁଣ୍ଡାପାଲି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ଶିଶୁ ଓ ଯୁବକ ବୃଦ୍ଧା ଚକ୍ଷୁ ରୋଗରେ ପୀଡ଼ିତ ହୋଇଛନ୍ତି।
କେତେବେଲେ ସେ ଯିବ ଯେ ହନଲେ ଦଉଛନ୍ ଯେ ପାଏନ୍ କାଦୁଅ ହେଇଯାଉଛି ବନ୍ଧେ ବେଲେ ଝନେ ଗାଧେଇ କରି ବାହାରିଲେ ଝନେ ସେଟା ଗାଧଉଛୁଁ। ଆଙ୍କେ ପାଏନ୍ ଢୁକି ଗଲେ ପାଏନ୍ ଜାଲି ଜାଲି ଢାପି ଦଉଛେ, ଦିଶବାର୍ ନି, ଆଖି ଖୁଜଉଛେ, ଖୁଜେଇ ଖୁଜେଇ କରି ଲାଲ ହେଇଯାଉଛେ। ବେଲେ ଆମର୍ ଗାଁକେ ଜଲ୍ଦି ଟିକେ ପାଏନ୍ ସୁବିଧା କର ବେଲେ ଆମେ ମାନେ ଦେଖିକରି ଚଲି ପାରମୁ। ଆମର୍ ଆଁଖ ଦିଶବାର୍ ନି। ଡାକ୍ତର ନିକେ ଗଲେ ଏଇଟା ପାନି ହିସାବେ ଏନ୍ତା ହଉଛି ବୋଲୁଛନ୍ ଆର୍ କହୁଛନ୍ ଡାକ୍ତର ମାନେ।
ହେନ୍ତା ଚଲୁଛୁଁ ନା, ଗୋଟେ ବନ୍ଧରେ ସବେ ଚଲୁଛୁଁ। ଦେହ ମୂଳ ଗାଧିଲେ ପାନି ବାହାରିଲେ ଖୁଜଉଛି, ଆଖି ଦିଶବାର୍ନି, ବନ୍ଧ କଣ୍ଟା ଗୁଠେନି, ନଳ ଚୁଆଁ ନେଇ, କିଛି ନେଇ। ନଳ ଚୁଆଁ ଦିଅନ୍, ବନ୍ଧ ପାନି ଦିଅନ୍, ଏନ୍ତା ସୁବିଧା କରନ୍। ଆଉ ଡାକ୍ତରମାନେ ଆସିକରି ଆମର ଆଖି ଚିକିତ୍ସା କରନ୍ ଜଲ୍ଦି।
ଦୁଇଟି ୱାର୍ଡ ବିଶିଷ୍ଟ ମୁଣ୍ଡାପାଲି ଗାଁର 1000 ଲୋକ ସ୍ନାନ ଶୌଚ ପାଇଁ ଏକମାତ୍ର ପୋଖରୀ ହିଁ ସାହା ଭରସା। କିନ୍ତୁ ତାହା ବିଶୋଧନ କରାଯାଉନଥିବାରୁ ପୋଖରୀ ପାଣି ଦୂଷିତ ହୋଇପଡ଼ିଛି। ଲୋକେ ଏଠାରେ ଗାଧୋଇଲେ କାଛୁ କୁଣ୍ଡିଆ ହେବା ସହ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଏଭଳି ସମସ୍ୟା ନେଇ ଗ୍ରାମବାସୀ ବହୁବାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ।
ସମସ୍ୟା ରହିଛି, ତନ୍ମଧ୍ୟରୁ ଗୋଟେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଆଉ ମୁଣ୍ଡାପାଲି ଗାଁରେ ପାଖାପାଖି 1000 ଲୋକ ସଂଖ୍ୟା ବିଶିଷ୍ଟ ଗାଁ, ଆଉ ଯେଉଁ ଗାଁରେ କି ଗୋଟିଏ ମାତ୍ର ପୋଖରୀ ଅଛି, ଆଉ ସେ ପୋଖରୀ ଉପରେ ସମସ୍ତେ ଗାଧୋଇବା ପାଇଁ ନିର୍ଭର କରୁଛନ୍ତି। ଆଉ ସେ ପୋଖରୀରୁ ଗାଧୋଇଲା ପରେ ଲୋକଙ୍କୁ ତାମାନେ ଚକ୍ଷୁ ରୋଗ ହେଉଛି। ଆଉ ଏଇଟା ଜଣେ କି ଦୁଇ ଜଣ ନୁହେଁ, ସେ ବର୍ତ୍ତମାନ 34ରୁ 35 ଜଣ ଗୋଟେ ପିଲା ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଛନ୍ତି। ଆଉ ଏ ବିଷୟ ଡାକ୍ତରଙ୍କୁ ବି ସୂଚନା ଦିଆଯାଇଛି, ଡାକ୍ତରଙ୍କ ପାଖରେ ଚିକିତ୍ସା ପାଇଁ ଯାଇଛନ୍ତି। ଆଉ ଡାକ୍ତର ବି କହୁଛନ୍ତି ଯେ ଏଇଟା ପୋଖରୀରୁ ଗାଧୋଇଲା ପରେ ଚକ୍ଷୁ ରୋଗ ହେଉଛି। କିନ୍ତୁ ଏ ଜାଗାରେ ପାଖରେ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତରମାନେ ଆସିକିରି ଏ ଜାଗାରେ ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା କରୁନାହାନ୍ତି।
ଗାଇସିଲେଟ ବ୍ଲକରେ ଅଛି ଆମର ଗାଁ, ସେଠି ଲୋକମାନେ ଗୋଟେ ନିର୍ଦ୍ଦିଷ୍ଟ ପୋଖରୀରେ ଗାଧୋଇଲା ପରେ ତାଙ୍କ ଦୃଷ୍ଟିଶକ୍ତି ହାନି ଘଟୁଥିବା କଥା ଆପଣ ଦୃଷ୍ଟିକୁ ଆଣିଛନ୍ତି। ଏମିତି କୌଣସି ତଥ୍ୟ ଆମକୁ ଆଗରୁ ଆସିନଥିଲା। ତେଣୁ ମୁଁ ବିଭାଗୀୟ ଆମ CDMଙ୍କୁ ଅନୁରୋଧ କରିଛି ଏବଂ ତାଙ୍କର ଡାକ୍ତର ଟିମ୍ ସେ ସେଠାରେ ତୁରନ୍ତ ପଠାଇବେ। ଲୋକମାନେ କାହିଁକି ଏମିତି ଦୃଷ୍ଟିଶକ୍ତି ତାଙ୍କର ଆଫେକ୍ଟେଡ଼ ହେଉଛି ପାଣି ଦ୍ୱାରା, ସେ ବିଷୟରେ ତର୍ଜମା କରିବେ ଏବଂ ସେମାନେ ଯେଉଁଭଳିଆ ଭାବରେ ଆମକୁ ଯୋଗାଇବେ ତଥ୍ୟ, ସେ ଅନୁସାରେ ଆମେ ତାର ପ୍ରତିକାର ବ୍ୟବସ୍ଥା କରିବୁ। ଏବଂ ଯେଉଁ ଯେଉଁ ଲୋକମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ତୁରନ୍ତ ଚିକିତ୍ସା କରିବା ପାଇଁ ଆମର ସରକାରଙ୍କ ଦ୍ୱାରା ଯେଉଁ ଅଛି ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟରେ ତାଙ୍କୁ ଆମେ କଭର କରିବୁ। ଯଦି ଆବଶ୍ୟକତା ପଡ଼େ ସେମାନଙ୍କୁ ରେଡ଼କ୍ରସ୍ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ସେପଟେ ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବା ସହ ଗାଁକୁ ସମ୍ପୂର୍ଣ୍ଣ ଡାକ୍ତରୀ ଦଳ ପଠାଇ ଲୋକଙ୍କ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗସାନ ଗୋପାଳ ସାହିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି ତିନୋଟି ପରିବାରର 15 ବଖରା ଘର। ପରିବାର ଲୋକେ ଖାଇ ପିଇ ଶୋଇଥିବା ସମୟରେ ଘଟିଥିଲା ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି ସମସ୍ତ ଆସବାବପତ୍ର। ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ତହସିଲଦାର, ପ୍ରଦାନ କରିଛନ୍ତି ପଲିଥିନ୍।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ସାନଗୋପାଳ ସାହିରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ସମୟରେ ଗାଁ ଲୋକ ଓ ଉକ୍ତ ପରିବାର ଲୋକ ଖାଇ ପିଇ ଶୋଇଥିବା ସମୟରେ ଏପରି ଅଘଟଣ ଘଟିଥିଲା। ଗତକାଲି ସାବରଙ୍ଗ ସାନଗୋପାଳ ସାହି ଗାଁର କାଳିଆ ବାରିକ, ଅନନ୍ତ ବାରିକ, ଅଜୟ ବାରିକ ଏବଂ ବୁଲି ବାରିକଙ୍କ ଘରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ। ତେବେ ବିଳମ୍ବିତ ରାତିରେ ଏପରି ଘଟଣା ଘଟିଥିବା ଯୋଗୁଁ ପରିବାର ଲୋକ ନିଜ ନିଜର ଜୀବନ ବଞ୍ଚାଇବାକୁ ବାହାରକୁ ପଳାଇ ଆସିଥିଲେ। ନିଆଁ ଲିଭାଇବା ସମୟରେ ଏହି ଗାଁର 2 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଘଟିଥିବା ପରିବାର ଲୋକ ନିଜ ନିଜର ପିନ୍ଧା ଜିନିଷକୁ ଛାଡ଼ି ଆଉ କିଛି ବି ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା।
ରାତି 12ଟାରୁ ସମସ୍ତେ ଖାଇ ପିଇକି ଶୋଇନୁ। ଶୋଇ ସାରିଲା ପରେ ଗୋଟାକ ବେଳକୁ ଆଉ ନିଦ ଭାଗିଗଲା ବେଳକୁ କିଏ ଜଣେ ଡାକ ମାଇଲା। କହୁଥିଲେ ପଦମପୁରରୁ କିଏ ଜଣେ ଆସିକି ଏ ବାଟେ ଯାଉଥିଲା ବୋଲି ଡାକ ମାଇଲା। ଯେମିତି ଗୋଟେ ବଡ଼ ପୁଅ ଉଠି ଆସିକି ଦାଣ୍ଡରେ ହଇହଲ୍ଲା ଯେମିତି କଲା। ରାତି ଗୋଟାକ ବେଳେ ଆମେ ସବୁ ଡକାଡକି ହେଇକି ଉଠିଲା ବେଳକୁ ପୁରା ଏକଦମ ଚାଳ ସାରା ସବୁଆଡ଼େ ନିଆଁ ଜଳି ସାରିଲାଣି। ଆମେ ଆଉ କିଛି ଜାଣିପାରୁନୁ।
ଘରେ ସବୁ ନିଆଁ ଲାଗିଲାଣି। କିଏ ଲଗେଇଲା କି ଇଲେକ୍ଟ୍ରିକ୍ ଦ୍ୱାରା ହେଲା କି କ'ଣ, ଆମେ ତ କିଛି ଏପର୍ଯ୍ୟନ୍ତ କ୍ଲିୟର ନାଇଁ କହି ଜାଣିପାରୁନୁ। ଆଉ କେମିତି କ'ଣ କହିବୁ ଆମେ, କେମିତି ଲାଗିଲା, କ'ଣ ହେଲା? ତ ଆମେ ଗୋଟେ କୌଣସି ଜିନିଷ ଯାହା ଖଣ୍ଡେ ପିନ୍ଧିଛୁ, ସେଇ ପିନ୍ଧିଲା ଅବସ୍ଥାରେ ଆମେ ତ ପଳେଇ ଆସୁଛୁ, ସରିଲା। ଆଉ ଗୋଟେ ଜିନିଷ ବି ଆମେ ଏପର୍ଯ୍ୟନ୍ତ ବାହାରକୁ କାଢ଼ି ପାରୁନୁ କି ସବୁ ତ କ୍ଷୟକ୍ଷତି ହେଇଛି।
ନିଆଁର ପ୍ରକୋପ ଏପରି ଥିଲା ଯେ ଚାହୁଁ ଚାହୁଁ କେଇଟା ମିନିଟ୍ ମଧ୍ୟରେ ତିନୋଟି ପରିବାରର 15 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣା ବିଷୟରେ ଭଦ୍ରକ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଏହି ଗାଁରେ ପହଞ୍ଚିଲା ବେଳକୁ ପ୍ରାୟ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରିବାରେ ସମ୍ଭବ ହୋଇଥିଲେ ଅଗ୍ନିଶମ ବିଭାଗ। ଆଜି ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଅଗ୍ନି ବିପନ୍ନ ପରିବାରଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଥିବା କହିଥିଲେ ଏବଂ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ପାଳିତ ହୋଇଯାଇଛି ସମ୍ବର୍ଦ୍ଧନା ସଭା। ଏହି କାର୍ଯ୍ୟକ୍ରମରେ ବିଭୁ ପ୍ରସାଦ ତରାଇଙ୍କୁ ପିସିସି ଅନୁସୂଚିତ ଜାତି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଇଞ୍ଜିନିୟର ପ୍ରମୋଦ କିଶୋର ଜେନାଙ୍କୁ ପିସିସି ସମ୍ପାଦକ ଭାବେ ନିଯୁକ୍ତି କରାଯାଇଛି। ଦାମଙ୍କ ବହିଷ୍କାର ପରେ ପୁଣି ପାରାଦୀପରେ କଂଗ୍ରେସର ଦୁର୍ଗ ପାଇଁ ଚାଲିଛି ମସୁଧା। ଯୋଗ ଦେଇଥିଲେ ଶତାଧିକ କଂଗ୍ରେସ କର୍ମୀ।
ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ ପିସିସି ଅନୁସୂଚିତ ଜାତି ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିବା ବେଳେ ଇଞ୍ଜିନିୟର ମହମ୍ମଦ କିଶୋର ଜେନା ପିସିସିର ଅନ୍ୟତମ ସମ୍ପାଦକ ଭାବେ ନିଯୁକ୍ତି ହୋଇଛନ୍ତି। ସେମାନଙ୍କୁ କୁଜଙ୍ଗ କମ୍ୟୁନିଟି ହଲ୍ଠାରେ ସମ୍ବର୍ଦ୍ଧନା କରାଯାଇଥିଲା। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଭିନ୍ନ ପଞ୍ଚାୟତର କଂଗ୍ରେସ କର୍ମୀ ଏବଂ ବିଭିନ୍ନ ଶ୍ରମିକ ସଂଘର ନେତାମାନେ ବକ୍ତବ୍ୟ ରଖିଥିବା ସହ ସମ୍ବର୍ଦ୍ଧିତ କରିଥିଲେ। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଦାମୋଦର ରାଉତଙ୍କୁ ତାଙ୍କ ଦଳ ବହିଷ୍କାର କରିବା ପରେ ଏଠାରେ ବିଜେଡ଼ିର ଦୁର୍ଗ ଭାଙ୍ଗି ପଡ଼ିଛି। ତେବେ କଂଗ୍ରେସ ଏହାର ଫାଇଦା ନେବ ବୋଲି ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ନେତାମାନେ କହିଥିଲେ। ଏହି ଅବସରରେ ଏହି ଦୁଇ ଜଣ ନେତା କଂଗ୍ରେସର ରାଜ୍ୟ ତଥା ଜାତୀୟ ନେତୃତ୍ୱଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ସହ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଦଳ ଏହାର ପ୍ରାଥମିକ କାର୍ଯ୍ୟକ୍ରମ ବୋଲି କହିଥିଲେ। ପାରାଦୀପ ବନ୍ଦରଠାରୁ ଆରମ୍ଭ କରି ପ୍ରତିଷ୍ଠିତ ସମସ୍ତ ଶିଳ୍ପ ଏବଂ ବିକାଶ କଂଗ୍ରେସର ଅବଦାନ। ତେଣୁ ଏଠାକାର ସମସ୍ତ ଜନସାଧାରଣ କେବଳ କଂଗ୍ରେସକୁ ସମର୍ଥନ ଜଣାଇବେ ବୋଲି ନେତୃତ୍ୱ ଆଶା ପ୍ରକାଶ କରିଛନ୍ତି।
ପାରାଦୀପ ବନ୍ଦରକୁ ସୃଷ୍ଟି କରିଛି କଂଗ୍ରେସ। ପାରାଦୀପ ବନ୍ଦର ଆଖପାଖ ଯେଉଁ କାରଖାନା ମଧ୍ୟ ଗଢ଼ି ଉଠିଛି, ସେଠି କଂଗ୍ରେସ ସମ୍ଭବ ହୋଇଛି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଏବଂ ସର୍ବୋପରି ଆମର AICC ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯେଉଁ ଆମକୁ PCCରେ ସେକ୍ରେଟାରୀ ଏବଂ ଦେବୀପ୍ରସାଦ ତରାଇଙ୍କୁ SC ସେଲ୍ର ଚେୟାରମ୍ୟାନ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କରାଯାଇଛି।
ପ୍ରକୃତରେ ଆମର ସର୍ବଭାରତୀୟ କଂଗ୍ରେସ ନେତାଙ୍କ ଯୋଗୁଁ ଆଜି ପାରାଦୀପ ପାରାଦୀପରେ ପରିଣତ ହେଇଛି। ଏଠି ଯେତେ ଶିଳ୍ପ କଳକାରଖାନା ଗଢ଼ି ଉଠିଛି, ଇଏ ହେଉଛି କଂଗ୍ରେସର ଅବଦାନ। ପାରାଦୀପ ବନ୍ଦରଠୁ ଆରମ୍ଭ କରି ତୈଳ ବିଶୋଧନାଗାର ପର୍ଯ୍ୟନ୍ତ ଯେତେ ଶିଳ୍ପ, ଇଏ ହେଉଛି କଂଗ୍ରେସର ଅବଦାନ। ତେଣୁ କଂଗ୍ରେସର ଅବଦାନ ଅନୁସାରେ ଏ ଯେଉଁ କାର୍ଯ୍ୟକ୍ରମ ଆମେ ଆଜି କରୁଛୁ, ଆଜି ପ୍ରକୃତରେ ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଛାମୁଆ ସଂଗଠନ ଗୁଡ଼ିକ ସେମାନେ ଯେତେବେଳେ ଆମକୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କଲେ, ସେହି ପରିପ୍ରେକ୍ଷୀରେ ଆଜିର ଇଏ ସମ୍ବର୍ଦ୍ଧନା ସଭା।
ଏହି ସମ୍ବର୍ଦ୍ଧନା ସଭାରେ ପାରାଦୀପ ନିର୍ବାଚନ ମଣ୍ଡଳର ଯୁବ କଂଗ୍ରେସ ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ପାରାଦୀପ ନଗର କଂଗ୍ରେସ ପୂର୍ବତନ ସଭାପତି ରଞ୍ଜନ କୁମାର ଦାସ, କୁଜଙ୍ଗ ବ୍ଲକ କଂଗ୍ରେସ ପୂର୍ବତନ ସଭାପତି ସନ୍ତୋଷ ଦାସ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଯୋଗ ଦେଇଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ଶିକ୍ଷା ଅଧିକାର ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ଭୁବନେଶ୍ୱର ବାହାରିଛି ପଦଯାତ୍ରା। ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ରାଜ୍ୟ ସଂଯୋଜକ ସୁରତ ବେହେରା। ପଦଯାତ୍ରାକୁ ସ୍ୱାଗତ କରିଛନ୍ତି କଣ୍ଟାବାଞ୍ଝିବାସୀ। ସରକାର କର୍ମଚାରୀ ଓ ଜନପ୍ରତିନିଧି 6 ବର୍ଷରୁ 14 ବର୍ଷ ଶିଶୁମାନଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଇବା ଏବଂ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରତ ସ୍ଥାନରେ ଗୃହ ପ୍ରଦାନ ଦାବିରେ ରାଜ୍ୟପାଳଙ୍କୁ ଦେବେ ଦାବିପତ୍ର। ଗାନ୍ଧୀ ଜୟନ୍ତୀରୁ ଶିକ୍ଷା ଅଧିକାର ଆନ୍ଦୋଳନ ମହାସଂଘର ପଦଯାତ୍ରା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ପହଞ୍ଚିଛି। ଗାନ୍ଧୀ ଜୟନ୍ତୀରୁ ଶିକ୍ଷା ଅଧିକାର ଆନ୍ଦୋଳନ ମହାସଂଘ ଓଡ଼ିଶା ଆନୁକୂଲ୍ୟରେ ମହାସଂଘ ରାଜ୍ୟ ସଂଯୋଜକ ସୁରଥ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସିନାପାଲିରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତାଙ୍କର ମୁଖ୍ୟ ଦାବି ହେଲା ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କ 6ରୁ 14 ବର୍ଷର ଶିଶୁମାନଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଇବା ଓ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟରତ ସ୍ଥାନରେ ରହିବା ପାଇଁ ସରକାରୀ ବାସଗୃହ ଦାବିରେ 31 ତାରିଖରେ ସୁରତ ବେହେରା ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବେ।
ସମାଜସେବୀ ସୁରଥ ବେହେରାଙ୍କର ଏଟା ଗୋଟେ ବହୁତ ବଡ଼ ଉଦ୍ୟମ, ସାଧୁ ଉଦ୍ୟମ, ସଫଳ ଉଦ୍ୟମ। ସରକାରୀ ବ୍ୟବସ୍ଥାକେ ମଜବୁତ କରବାର୍ ଲାଗି ଏ ଉଦ୍ୟମ ବହୁତ ଜରୁରୀ ଥିଲା। ତାଙ୍କର ବହୁତ ପୁରୁଣା ଦାବି ଥିଲା ଏଇଟା ହଉ ବୋଲିକିରି, ଯେ ଯେଉଁମାନେ ସରକାରୀ ଚାକିରି କରିବେ, ନେତା ହେବେ, ତାଙ୍କର ଛୁଆ ପଢ଼ିବେ ପ୍ରାଇଭେଟ ସ୍କୁଲରେ, ଏ କେମିତି କଥା?
ଦେଖୁନ୍, ରାଇଟ୍ ଟୁ ଏଜୁକେସନ୍ ଯେନ୍ଟା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କଲା, ସେଥିରେ ସମସ୍ତଙ୍କୁ ଶିକ୍ଷାର ଅଧିକାର ଅଛି। କିନ୍ତୁ ଆମେ ଦେଖୁଛୁ ଯେ ସୋସାଇଟିରେ ବିଷମତା ବହୁତ ବଢ଼ିଯାଉଛେ। କାହିଁକି ଲାଗି ଧନୀ ଦରିଦ୍ର, ଧନୀ ଗରିବମାନଙ୍କର ଯେନ୍ ଇଏ ଡିଷ୍ଟାନ୍ସ ରହିଯାଉଛେ, ସେଟା ଆମକୁ ଠିକ୍ କରବାର୍ ଲାଗି ସବୁ ଛୁଆମାନେ, ସମସ୍ତଙ୍କର ଛୁଆ, ଚାହେ ସେ ରାଜନୈତିକ ବ୍ୟକ୍ତିର ପିଲା ହୁନ୍ କିମ୍ବା ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ ତାଙ୍କର ଛୁଆମାନେ ହୁନ୍, ସମସ୍ତେ ସରକାରୀ ସ୍କୁଲରେ ପଢ଼ବାରଟା ବଢ଼ିଆ। ଆଉ ସରକାର ସ୍କୁଲରେ ବି ସେଇ ହିସାବର ଆନୁଷାଙ୍ଗିକ ବ୍ୟବସ୍ଥା ଠିକ୍ ହିସାବରେ ହେବା କଥା।
ଏହି ପଦଯାତ୍ରା ସମସ୍ତ ମୁଖ୍ୟ ଜିଲ୍ଲାର ମୁଖ୍ୟ ମାର୍ଗ ହୋଇ ଭୁବନେଶ୍ୱର ଯିବ। ଏହି ପଦଯାତ୍ରାକୁ ବିଭିନ୍ନ ସ୍ଥାନରେ ସାମାଜିକ ସଂସ୍ଥା ଓ ବୁଦ୍ଧିଜୀବୀ ସ୍ୱାଗତ ଓ ସମର୍ଥନ କରିଛନ୍ତି।
हमारे शिक्षा संघर्ष समिति की ओर से 2 अक्टूबर गांधी जयंती से हमारे राज्य की शेष सीमा सिनापाली से लेकर के भुवनेश्वर तक की पदयात्रा एक महीने तक का है। हमारे पदयात्रा का उद्देश्य है कि शिक्षा का अधिकार कानून के अनुसार 6 से 14 साल के सभी बच्चों को फ्री और कंपलसरी शिक्षा देने की व्यवस्था है।
ତେବେ ଆଗାମୀ ଦିନରେ ଏହି ଦାବି ସରକାର କେବେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
Hi, my name is Garima Goel and I wish Metro TV a lot of love and luck. All the best, guys.